ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ 9ଟା। ତ ମୁଁ ବ୍ରେକଫାଷ୍ଟ ବନେଇ ସାରିଲିଣି। ବ୍ରେକଫାଷ୍ଟରେ ଆଜି ବନେଇଛି ମ୍ୟାଗି। ଆଜି କହିଲେ ହଜବେଣ୍ଡ, ଝିଅ ସମସ୍ତେ ମ୍ୟାଗି ଖାଇବେ। ଆଜି ହଲିଡ଼େ, ୱିକେଣ୍ଡ, ସଟରଡେ, ତ ମୁଁ ମ୍ୟାଗି ବନେଇଛି, ଦେଖନ୍ତୁ। ନିଅ, ହାଇ କର। Good morning. ତବେ ଅର୍ପିତା ପାଇଁ ବି ନେଇକି ଆସିବି, ସେ ବି ଖାଇବ। ନିଅ, ଗରମ ଅଛି, ଗରମ। ନାଇଁ, ଷ୍ଟିକ୍ ନାହିଁ, ଏମିତି ହିଁ ଖାଅ। ଷ୍ଟିକ୍ରେ ଖାଇପାରିବେନି ତମେ, ଗରମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ପରେ ମିଶୁଛି। ଫ୍ରେଣ୍ଡସ୍, ଏବେ ହେଲାଣି ତ 11ଟା 15 ହେଲାଣି। ଏବେ ସବୁ କାମ ସରିଲାଣି, ପୂଜା ସରିଲାଣି, ବ୍ରେକଫାଷ୍ଟ ସରିଲାଣି, ଭାତ ଡାଲି ହେଇସାରିଲାଣି। ବାସ୍ କ'ଣ ମାନେ ତରକାରୀ କ'ଣ ଭଜା ବନେଇବି ଖାଲି ଭାବୁଛି କ'ଣ ବନେଇବି ଆଜି। ଆଗକୁ ଦେଖିବି, ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ବନଉଛି। ତ ଏବେ ହେଲା 11ଟା 25, ଏଥିରେ ମାନେ 11ଟା 15, ଆଉ 5 ମିନିଟ୍ ବସିବି, ତାପରେ ଯାଇକି ରୋଷେଇ କରିବି। ଭାତ ଡାଲି ତ ହେଇସାରିଲାଣି, ବାସ୍ କ'ଣ ବନେଇବା କଥା। ଆଉ ଦେଖିପାରୁଥିବେ ପଛରେ ସେଇଠି ଅଛି ସେ ଡଲ୍ଟା ଆଉ ସେ ୱାଲ୍ର ଲଗେଇଛି। ଏଇଟା ୱାଲ୍ରଟା ବି ମୁଁ ନିଜେ ବନେଇଛି, ଆଉ ଡଲ୍ଟା ଆମର ଘର ଓନର ତାଙ୍କ ଭାଉଜ ବନେଇଥିଲେ ତ ଦେଇଥିଲେ। ମାନେ ଆପି ଛୋଟ ଥିଲା। ଏ ସେ ଡଲ୍ଟା ଯେଉଁ ଫିସ୍ ଆକ୍ୱାରିୟମ୍ ଉପରେ ଅଛି, ଇପ୍ସିତା ଆଣ୍ଟି ଦେଇଥିଲେ ନା, ଆପି ଛୋଟ ଥିଲାବେଳେ ସେ ଦେଇଥିଲେ। ସେ ବନାନ୍ତି ଏଗୁଡ଼ା ସବୁ, ତ ସେ ଦେଇଥିଲେ। ହଁ, ମୁଁ ବି ବନାଏ, ମୁଁ ବନେଇନି, ମୋତେ ବି ଆସେ। ୱାଲ୍ର ଏଇଟା କରିଥିଲି, ଆଉ ବେଡ଼ରୁମ୍ରେ ଦେଖେଇ ଥରେ ଆପଣମାନଙ୍କୁ ବୋଧେ। ତ ବେଡ଼ରୁମ୍ରେ ଲାଗିଛି, ସେଇଟା ବି ମୁଁ ବନେଇଥିଲି। ଭାବିକି କ'ଣ କଲାବେଳେ ହେଇଯିବ 12, 12:30 ହେଇଯିବ। ତ ପରେ କଥା ହେଉଛି ଆପଣମାନଙ୍କ ସହିତ, ଠିକ୍ ଅଛି ସାଙ୍ଗମାନେ। ଏବେ ମୁଁ ପତ୍ରକୋବି ଭଜା କରିବି, ତ ସେଥିପାଇଁ ମୁଁ ପତ୍ରକୋବିକୁ ଏମିତି ପତଲା ପତଲା କରିକି କାଟୁଛି। ମୁଁ ସେଇ ଟାଇମ୍ରେ କିଛି କହୁଥିଲି, ବଟ୍ ମୋର ଏବେ ମନେ ନାହିଁ। ଆଉ ଏପଟେ ଦେଖୁଥିବେ, ମୁଁ ଏବେ ଚିପ୍ସ ପାଇଁ ମଧ୍ୟ କିଛି ପରିବା କାଟିକି ନେଇଛି। ମୁଁ ପରିବାରେ ନେଇଛି ଆଳୁ, ବାଇଗଣ, ପୋଟଳ ଆଉ କଲରା। ସେଥିରେ ଲୁଣ, ହଳଦୀ, ଲଙ୍କା ଦେଇଦେଲି। ଏବେ ଛାଣିବା ଟାଇମ୍ରେ ମୁଁ ତାକୁ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ରଖିବି। ତ ସବୁବେଳେ କର୍ଣ୍ଣଫ୍ଲୋର୍ ଆପଣମାନେ ଛାଣିବା ଟାଇମ୍ରେ ହିଁ ଗୋଳେଇବେ, ନହେଲେ ବହୁତ ପାଣି ବାହାରିବ ସେଥିରୁ। ତ ଏବେ ମୁଁ ଦେଖୁଛନ୍ତି ଆପଣମାନେ, ମୁଁ ଛାଣିଲି। ତ ଏପଟେ ଦେଖୁଥିବେ, ମୁଁ ପତ୍ରକୋବି ଭଜା ବସେଇଥିଲି। ତ ଲାଷ୍ଟରେ ମୁଁ ଏଠି ମ୍ୟାଗି ମସଲା ଟିକେ ଆଡ଼୍ କରିଦେଲି। ମୁଁ ଟମାଟୋ ଦେଇକି ପତ୍ରକୋବି ଭଜା ବନାଏ। ତ ସିମ୍ପଲ୍ ଭଜା, କିଛି ନାହିଁ, ପିଆଜ ଟିକେ, ପତ୍ରକୋବି, ଆଳୁ ପକେଇକି ଭଜା କରିଥିଲି। ତ ଟମାଟୋ ଆଉ ଲାଷ୍ଟରେ ମୁଁ ମ୍ୟାଗି ମସଲା ଦିଏ, ନହେଲେ ସେ ଟେଷ୍ଟଟା ଟିକେ ଭଲ ଲାଗେନି ହଜବେଣ୍ଡକୁ ଆଉ ମୋତେ ବି। ତ ଏପଟେ ଦେଖିପାରୁଥିବେ, ଚିପ୍ସ ମଧ୍ୟ ହେଇଗଲାଣି ଆଉ ଭଜା ମଧ୍ୟ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଟିକେ ଆମେ ଯିବୁ ବାହାରକୁ, ଟିକେ ଆଣିବାର ଅଛି ଝିଅ ପାଇଁ ଡ୍ରେସ୍ ବଗେରା। ତ ସେଥିପାଇଁ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପାଣି ବୋଟଲ ନେବି, ବ୍ୟାଗ୍ ନେବି, ତାପରେ ଯିବି। ହଜବେଣ୍ଡ ରେଡ଼ି ହେଇକି, ଝିଅ ରେଡ଼ି ହେଇକି ବାହାରକୁ ପଳେଇଲେଣି। ବାସ୍ ମୁଁ ହିଁ ମାନେ ରେଡ଼ି ହେଇସାରିଲେଣି, ବଟ୍ ଖାଲି ଏଇଟା ରଖିବାର ଅଛି ବ୍ୟାଗ୍ରେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଲଗେଇଦେଲି ଫିସ୍ ଲାଇଟ୍ଟା, କାହିଁକିନା ଆସିଲା ସନ୍ଧ୍ୟା ହେଇଯିବ।
ଘରର କିଛି କିଛି ଜିନିଷ ଆଣିବା ପାଇଁ ଆମେ ଡିମାର୍ଟ ଯାଇଥିଲୁ। ପ୍ରଥମେ ଆମେ ତ ଝିଅର ଡ୍ରେସ୍ କିଣିଲୁ, ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ, ମୁଁ ଏ ଭିଡ଼ିଓରେ ହିଁ ଆଡ଼୍ କରିଦେଇଛି। ତ ଡ୍ରେସ୍ କିଣି ସାରିଲା ପରେ ଡିମାର୍ଟ ଗଲୁ। ଡିମାର୍ଟରେ କିଛି କିଛି ଜିନିଷ ନେଇକି ଆସିଲୁ। ତ ସେଥିରୁ ମଧ୍ୟ ଭିଡ଼ିଓ ଟିକେ କିଛି ମୁଁ ଆପଣମାନଙ୍କ ପାଇଁ ବନେଇ ଦେଇଥିଲି, ତ ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର କପ୍ ଗୁଡ଼ା ଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଏବେ ଆଣିବିନି, ମୁଁ ପରେ ଆଣିବି। ଯେଉଁମାନେ ତ ଡିମାର୍ଟରୁ ସପିଂ କରୁଥିବେ, ସେମାନେ ଜାଣିଥିବେ ବହୁତ ଭଲ ଭଲ ଭେରାଇଟିର ଜିନିଷ ଏଠି ମିଳେ। ତ ଦେଖିପାରୁଥିବେ କେତେ ଭଲ ଭଲ ଜିନିଷ ମିଳୁଛି, ବହୁତ ସୁନ୍ଦର ବି। ତ ଆଉ ସାଙ୍ଗମାନେ, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଛି ଆପଣମାନଙ୍କ ପାଇଁ ମୁଁ କ'ଣ କ'ଣ ନେଇକି ଆସିଛି।
ତ ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ତା ଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଦଶହରା ପାଇଁ, କୁମାର ପୂର୍ଣ୍ଣିମା ପାଇଁ, ଆମ ଓଡ଼ିଶାରେ ତ କୁମାର ପୂର୍ଣ୍ଣିମା ଦଶହରା, ତ ମୁଁ ଦଶହରା ପାଇଁ, କୁମାର ପୂର୍ଣ୍ଣିମା ପାଇଁ କ'ଣ ନେଇକି ଆସିଛି କପଡ଼ା ଝିଅ ପାଇଁ। ମୋ ପାଇଁ ତ ଆଣିନି, ଆହୁରି ଆଣିବି ପରେ। ହଜବେଣ୍ଡଙ୍କ ପାଇଁ ବି ଅଣା ହେଇନି, ପରେ ଅଣା ହେବ। ଆଜି ଖାଲି ବାସ୍ ଝିଅ ପାଇଁ ନେଇକି ଆସିଲି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଝିଅ ପାଇଁ ଏଇଟା ସାର୍ଟଟା ଗୋଟେ ନେଇକି ଆସିଲି। ଏମିତି ସାର୍ଟ ଷ୍ଟାଇଲର ତାର ନଥିଲା, ତ ଗୋଟେ ନେଇକି। ଏଇଟା ରାନୀ ପିଙ୍କଟା, ମାନେ ଭିଡ଼ିଓରେ ଆପଣମାନଙ୍କୁ ଟିକେ ମାନେ ଅଲଗା ଡାର୍କ କେମିତି ଗୋଟେ ଦେଖାଯାଉଛି କଲର୍ଟା, କିନ୍ତୁ ରିଅଲ୍ ଦେଖିଲେ ଆଉ ଏଇଟା ବହୁତ ସୁନ୍ଦର କଲର୍ଟା। ଝିଅର ଷ୍ଟାଇଲର ନଥିଲା କିଛି, ଏଇଟା ଗୋଟେ ନେଇକି ଆସିଲି। ଆଉ ଗୋଟେ ବି ନେଇକି ଆସିଛି, ଦେଖିପାରୁଥିବେ, ଏଇଟା ବି ନେଇକି ଆସିଲି। ଆର ପ୍ରାଇସ୍ ବଗେରା ମୁଁ କିଛି କହୁନି ଆପଣମାନଙ୍କୁ। ଆଉ ଜିନ୍ସ ନେଇକି ଆସିଛି। ଜିନ୍ସ ବି ଝିଅର ଛୋଟ ହେଇଯାଇଥିଲା, ମାନେ ତାର ଅଣ୍ଟା ହଉନି, ଅଣ୍ଟା ଲୁଜ୍ ହେଉଛି, ବଟ୍ ତାକୁ ଲେନ୍ଥ ଛୋଟ ହେଇଗଲାଣି। ଆପଣମାନେ କହିଲେ ବିଶ୍ୱାସ କରିବେନି, ଝିଅ ଏବେ ହେଠି ଜାନୁଆରୀରେ 6 ଇୟର୍ ହେଇଯିବ, ତାକୁ 3 ଟୁ 4 ଇୟର୍ ଜିନ୍ସ ବି ତାକୁ ଲୁଜ୍ ହେଉଛି। କ'ଣ କହିବି ଆଉ, ମାନେ ଯେଉଁ ଇଲାଷ୍ଟିକ୍ ବାଲା ଜିନ୍ସ ଗୁଡ଼ାକ, ସେଗୁଡ଼ାକ ବି ଲୁଜ୍ ହେଉଛି। ଭିଡ଼ିଓରେ ଆପଣମାନଙ୍କ ଝିଅକୁ ଦେଖିଥିବେ, ବଟ୍ ଝିଅ ଭିଡ଼ିଓରେ ଯେମିତି ଦେଖାଯାଉଛି, ରିଅଲରେ ଆହୁରି ବହୁତ ପତଲା। ତ ଏ ଜିନ୍ସଟା ଗୋଟେ ତା ପାଇଁ ନେଇକି ଆସିଲୁ। ଆଉ ଟିକେ ଆଜି ଡିମାର୍ଟ ବି ଯାଇଥିଲୁ, ଡିମାର୍ଟରୁ କିଛି କିଛି ଜିନିଷ ବି ନେଇକି ଆସିଛୁ, ଗ୍ରୋସରୀ ଜିନିଷ। ଏଠି ମୋ ପାଖରେ ମାନେ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଗୋଟେ ବ୍ରସ୍ ନେଇକି ଆସିଲି ବୋଟଲ ସଫା ପାଇଁ, ଆଉ ସେଲୋ ଟେପ୍ର ଏଇଟା ବି ନେଇକି ଆସିଲି। ଏଇଟା 69 ଥିଲା ତିନିଟାକୁ। ଆଉ ଅମୁଲ ବି ନେଇକି ଆସିଲି, ସେଲ୍, ୱାଟର ବୋଟଲ, ଚା ରେଡ୍ ଲେବଲ୍। ଏଇଟା ଗୋଟେ ବୋଟଲ ନେଇକି ଆସିଲୁ, ଏଇଟା ଲସି ବଗେରା ପିଇବା ପାଇଁ। ଏଇଟା ଗ୍ଲାସ୍ ବୋଟଲଟା, ଏଇଟା ଲସି ଆର କଭର ସହିତ। ଡିମାର୍ଟରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ସେମାନେ। ଆପଣଙ୍କ ଏରିଆରେ ଯଦି ଅଛି ତ ନିହାତି ଡିମାର୍ଟ ଥରେ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ତ ଯାଇଥିବେ ଜାଣିଥିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳେ ସେଠି। ଆଉ ଓଟ୍ସ ବି ଗୋଟେ ନେଇକି ଆସିଛୁ, ଟୁଥପେଷ୍ଟ। ଆଉ ଏଇଟା କ'ଣ? ହଁ, ଏଇଟା ବେଲୁନ୍ ଷ୍ଟିକ୍ କରିବା ଗ୍ଲୁ ଡଟ୍ ଗୋଟେ। ଆଉ ରବର ଝିଅ ପାଇଁ, ମାନେ କେତେବେଳେ ଦରକାର ହେବ ଭାବିକି ଏଇଟା ନେଇକି ଆସିଲି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟା ସାଙ୍ଗମାନେ, ମୋ ଝିଅର ଏଇଟା ଫେଭରେଟ୍ ହେଇଯାଇଛି ଆଜି। ଦେଖନ୍ତୁ, ଆର ୟୁନିକର୍ନ ବାଲା ଥିଲା, ତାକୁ ଏଇଟା ପସନ୍ଦ ଆସିଲା। ଆହୁରି ବି ଗୋଟେ ବହୁତ ସୁନ୍ଦର ଜିନିଷଟା ଆଣିଛୁ। ଆପଣମାନଙ୍କୁ ଯାହା ନେଇକି ଆସୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖିପାରୁଥିବେ, ଏ ସବୁ ରୋଜ୍, ଏ ସରି, ମେରିଗୋଲ୍ଡ ଗୁଡ଼ାକ ବି, ଏଗୁଡ଼ା ବି ନେଇକି ଆସିଲୁ। ଏବେ ଦିୱାଲି ଆସିଲାଣି ତ ଡେକୋରେସନ୍ ପାଇଁ ଏଗୁଡ଼ା ବି ନେଇକି ଆସିଲୁ। ତ ଆହୁରି କିଛି ଜିନିଷ ଅଛି ସେପଟେ, ମାନେ ଯେଉଁ ରୋଷେଇ ପାଇଁ ତେଲ, ସୋରିଷ ତେଲ, ସନଫ୍ଲାୱାର ତେଲ, ମସଲା ମସଲି କିଛି, ଆଉ ଚିନି, ଏଗୁଡ଼ା ବହୁତ ସାରା ଗ୍ରୋସରୀ ଜିନିଷ, ସେଗୁଡ଼ା ଆପଣମାନଙ୍କୁ ଦେଖାଉନି। ତ ଏମିତି ସବୁ ସାଙ୍ଗମାନେ ଆଜିର। ତ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ, ତାହେଲେ ଆପଣମାନେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପାଇଯିବେ।